अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଶିଖା, ତୁ ଏତେ ଦୂରରେ ମୁହଁ ଲୁଚେଇ ଠିଆ ହେଇଛୁ କାହିଁକି? ତୋ ବଡ଼ ଯା ବିରୁଦ୍ଧରେ ଗୋଟେ ଏତେ ବଡ଼ ଦୋଷ ଲଗା ହଉଛି, ସେ ବିଷୟରେ ତୁ କିଛି କହିବୁ ନା ନାହିଁ? ତୁ କ'ଣ ତୋ ବଡ଼ ଯାକୁ ସେମିତି କୌଣସି କାମ କରିଥିବାର ଦେଖିଛୁ କି?
ତୁ ଜମା ଡରନି ନାନୀ, ମୁଁ ବୋଉକୁ ତୋ ବିଷୟରେ କିଛି ବି କହିନି, କାହିଁକି ନା ସେ ଯଦି ସେ କଥା ଜାଣିବାକୁ ପାଇବ ତାହେଲେ ସେ ନିଜକୁ କେବେ ବି ସମ୍ଭାଳି ପାରିବନି। ସେଥିପାଇଁ ଯେତେ ଯାହା ହେଇଗଲେ ବି ମୁଁ ତାକୁ ଏକଥା କେବେ ବି ଜାଣିବାକୁ ଦେବିନି।
ଶିଖା, ମୁଁ ପରା ତତେ କିଛି ପଚାରୁଛି, ତୁ କହୁନୁ କାହିଁକି?
ସୀତା, ତମେ ନା ଏ ପର୍ଯ୍ୟନ୍ତ କେବଳ ଜଣଙ୍କ ମୁହଁରୁ କାହାଣୀ ଶୁଣିଛ, ସେଇଥିପାଇଁ ତମକୁ ଲାଗୁଛି ଯେ ତମ ଝିଅର କିଛି ବି ଦୋଷ ନାହିଁ। କିନ୍ତୁ ଏତିକି ଜାଣି ରଖ, ଆଜି ଭାଗ୍ୟ ବାପା ଯୋଉ କଣ୍ଡିସନରେ ଅଛନ୍ତି ନା, ସେଥିପାଇଁ କେବଳ ରେଖା ହିଁ ଦାୟୀ। ଏ ବିଷୟରେ ତମ ଝିଅ ପାଖରୁ ତମେ କିଛି ଶୁଣିଛ ନା ନାହିଁ?
ସାବାସ ଭାଉଜ, ସାବାସ। ଏମିତି ଆଉ ଦି ପଦ କିଛି କହିଦିଅ ନା, ସୀତା ମନକୁ ମନ ଏଠୁ ଚାଲିଯିବ।
ମା, ଆପଣ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ମୁଁ ତ ସ୍ୱପ୍ନରେ ବି କେବେ ବାପାଙ୍କର କ୍ଷତି କରିବା କଥା ଚିନ୍ତା ବି କରିପାରିବିନି। ଆଉ ଥରେ ନୁହଁ, ମୁଁ ବାର ବାର ଆପଣଙ୍କୁ ଗୋଟେ କଥା କହୁଛି କି ମୁଁ ନୁହଁ ବରଂ ଦିଆ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତଥାପି ଆପଣମାନେ ମୋ କଥାରେ ବିଶ୍ୱାସ କାହିଁ କରିପାରୁନାହାନ୍ତି?
ଠିକ ଅଛି, ମୁଁ ତୋ କଥା ମାନିନେଲି। ଆଗଥର ଦିଆ ଭାଗ୍ୟର ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲା, ଆଉ ମୁଁ ଏକଥା ବି ମାନି ନେଉଛି ଯେ ହୁଏତ ଭାଗ୍ୟ ତତେ ଭୁଲ ବୁଝିଥିଲା, କିନ୍ତୁ କାଲି ଯେତେବେଳେ ଘରେ ନିଆଁ ଲାଗିଥିଲା ସେତେବେଳେ ତ ଦିଆ ନଥିଲା ନା? ତାହେଲେ ବାପାଙ୍କୁ ସେ ରୁମ୍ ଭିତରକୁ କିଏ ନେଲା? ସେ ରୁମ୍ରେ ନିଆଁ କିଏ ଲଗେଇଲା? ଉତ୍ତର ଦେ ରେଖା। କଣ ହେଲା, ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ମୋ ପ୍ରଶ୍ନର ଉତ୍ତର ଦେ। କାଲି ତ ଦିଆ ନଥିଲା ନା? କହ ରେଖା, ଉତ୍ତର ଦେ।
ସେ କେମିତି ଉତ୍ତର ଦେବେ ମା? ତାଙ୍କୁ ତ ଏ ବିଷୟରେ କିଛି ବି ଜଣା ନାହିଁ।
ଯାହା ହଉ ସମସ୍ତେ ଆସିଗଲେ। ଏବେ ଏମାନଙ୍କୁ ଚୁପ୍ କରିବା ପାଇଁ ମୋତେ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବନି।
ବାପା ସେ ରୁମ୍କୁ କେମିତି ଗଲେ, ତାଙ୍କ ଉପରେ ତେଲ କେମିତି ପଡ଼ିଲା, ଆଉ ସେ ରୁମ୍ରେ ନିଆଁ କେମିତି ଲାଗିଲା, ସେ ବିଷୟରେ ତାଙ୍କୁ କିଛି ବି ଜଣା ନାହିଁ। ତ ତମେ ଅଯଥାରେ ତାଙ୍କୁ ଏସବୁ ପ୍ରଶ୍ନ ପଚାର। ମୁଁ ଠିକ୍ କହୁଛି ନା ରେଖା? ତମକୁ ଏ ବିଷୟରେ କିଛି ବି ଜଣା ନାହିଁ?
ହଁ ଭାଗ୍ୟ, ମୁଁ ବି ସେଇ କଥା କହୁଛି କି ମତେ ସତରେ ଜଣା ନାହିଁ ଏସବୁ କେମିତି ହେଲା। କିନ୍ତୁ କାଲିଠୁ ତମେ କିଛି ବି ନ ବୁଝି ନ ସୁଝି ମିଛଟାରେ ମୋ ଉପରେ ଗୋଟେ ଏତେ ବଡ ଦୋଷ ଲଗେଇ ଚାଲିଛ।
ମୁଁ ବି ତୋ ମୁହଁରୁ ଏ କଥା ଶୁଣିବାକୁ ଚାହୁଁଥିଲି ରେଖା। ଭୁଲ କରିନୁ ମାନେ ସାହସର ସହ ସମସ୍ତଙ୍କ ଆଖିରେ ଆଖି ମିଶେଇ ଉତ୍ତର ଦେ। ଭାଗ୍ୟ ବାବା, ତମ ପରିବାର ଲୋକଙ୍କୁ ପଚାରିବା ଅପେକ୍ଷା ତମକୁ କିଛି ପଚାରିବାକୁ ଚାହୁଁଛି। ସତ କଥା ତମ ମୁହଁରୁ ଶୁଣିବାକୁ ଚାହୁଁଛି, କାହିଁକି ନା ତମେ ହିଁ ପ୍ରଥମ ଲୋକ ଯିଏକି ରେଖା ନାଁରେ ଏତେ ବଡ଼ ଦୋଷ ଲଗେଇଛି। କ'ଣ କହିଲ? ରେଖା ଉଦିତ ବାବୁଙ୍କୁ ସେଇ ରୁମକୁ ନେଇଥିଲା, ସେଇଠି ତେଲ ଢାଳି ନିଆଁ ବି ଲଗେଇଥିଲା, କାହିଁକି ନା ସେ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। କ'ଣ କହିବାକୁ ଚାହୁଁଛ? ଏଇସବୁ କହିବା ପଛରେ ତମ ପାଖରେ ପ୍ରମାଣ କ'ଣ ଅଛି? ଯଦି ପ୍ରମାଣ ନାହିଁ, ତମେ କ'ଣ ଭାବିକି ରେଖାକୁ ମର୍ଡର ବୋଲି କହୁଛ?
ଭାଗ୍ୟ ବାବା, ମୁଁ ତମ ମୁହଁରୁ ମୋ ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହୁଁଛି। ତମେ କ'ଣ ରେଖାକୁ ତମ ବାପାଙ୍କୁ ସେଇ ରୁମକୁ ନେବା ଦେଖିଛ କି? ସେଇ ରୁମକୁ ନେଇ ତମ ବାପାଙ୍କ ଉପରେ ତେଲ ଢାଳିବା ଦେଖିଛ କି? ତମେ ନହେଲେ ବି ତମ ଘରେ ଆହୁରି ବହୁତ ଜଣ ଅଛନ୍ତି, ସେମାନଙ୍କ ଭିତରୁ ରେଖା ଏମିତି କାମ କରୁଥିବାର କେହି ଦେଖିଛନ୍ତି କି? ଯଦି ଦେଖିଛନ୍ତି ତାହେଲେ ସମସ୍ତେ ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ଆଉ ଯିଏ ବି ଦେଖିଛି ତାକୁ ମୋ ସାମ୍ନାକୁ ଆସି ମୋ ପ୍ରଶ୍ନର ଉତ୍ତର ଦେବାକୁ କୁହ।
ବୋଉ ଏଠିକି ଆସି ଏତେ କଥା କ'ଣ ପାଇଁ କହୁଛି? ରେଖା କ'ଣ ତାକୁ ମୋ ବିଷୟରେ ସବୁ କଥା କହିଦେଇଛି କି?
କ'ଣ ହେଲା? କେହି ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି କାହିଁକି?
ମତେ ବହୁତ ଡର ଲାଗୁଛି। ଏବେ ତ ବୋଉ ମୋ ଆଡ଼କୁ ଚାହିଁଛି।
କ'ଣ ହେଲା ଶିଖା, ତୁ ଏତେ ଦୂରରେ ମୁହଁ ଲୁଚେଇ ଠିଆ ହେଇଛୁ କାହିଁକି? ତୋ ବଡ଼ ଯା ବିରୁଦ୍ଧରେ ଗୋଟେ ଏତେ ବଡ଼ ଦୋଷ ଲଗା ହଉଛି, ସେ ବିଷୟରେ ତୁ କିଛି କହିବୁ ନା ନାହିଁ? ତୁ କ'ଣ ତୋ ବଡ଼ ଯାକୁ ସେମିତି କୌଣସି କାମ କରିଥିବାର ଦେଖିଛୁ କି?
ତୁ ଜମା ଡରନି ନାନୀ, ମୁଁ ବୋଉକୁ ତୋ ବିଷୟରେ କିଛି ବି କହିନି, କାହିଁକିନା ସେ ଯଦି ସେ କଥା ଜାଣିବାକୁ ପାଇବ ତାହେଲେ ସେ ନିଜକୁ କେବେ ବି ସମ୍ଭାଳି ପାରିବନି। ସେଥିପାଇଁ ଯେତେ ଯାହା ହେଇଗଲେ ବି ମୁଁ ତାକୁ ଏକଥା କେବେ ବି ଜାଣିବାକୁ ଦେବିନି।
ଶିଖା, ମୁଁ ପରା ତତେ କିଛି ପଚାରୁଛି, ତୁ କହୁନୁ କାହିଁକି? ଏଇ କିଛି ଦିନ ଭିତରେ ତୁ କ'ଣ ଭୁଲିଗଲୁ ଯେ ଯିଏ ସମ୍ପର୍କରେ ତୋ ବଡ଼ ଯା ସେ ପ୍ରକୃତରେ ତୋ ସାନ ଭଉଣୀ ବୋଲି? ତା ସହିତ ଏତେ ବଡ଼ ଅନ୍ୟାୟ ହେବା ଦେଖି ତୁ ଚୁପ୍ ରହିପାରିଲୁ କେମିତି? ରାତି ଅଧରେ ଏ ଘରର ଲୋକ ଯେତେବେଳେ ତାକୁ ବାହାରକୁ ବାହାର କରିଦେଲେ ସେତେବେଳେ ତୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁନି କାହିଁକି? ତୋ ଭଉଣୀ କୁଆଡ଼େ ଗଲା, କୋଉଠି ରହିଲା ସେ ବିଷୟରେ ଜାଣିବାର ଦାୟିତ୍ୱ ତୋ ନୁହଁ କି? ହଁ, ରାତିରେ ରେଖା କଥା ବୁଝିବା ପାଇଁ ତୁ ଗୋଟେ କଲ୍ କରିଥିଲୁ ସତ, ହେଲେ ତା ଆଗରୁ ସେ କ'ଣ କରୁଥିଲା ସେ ବିଷୟରେ ଜାଣିବା ପାଇଁ ତୁ ଥରେ ହେଲେ ଚେଷ୍ଟା କରୁଛୁ କି? ଭାଗ୍ୟ ବାବା, କେହି ତ ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ତା ମାନେ କ'ଣ ପ୍ରମାଣ ନଥାଇ ବି ମୋ ଝିଅ ନାଁରେ ସମସ୍ତେ ଏମିତି ଗୋଟେ ଦୋଷ ଲଦିଦେଲେ ଯୋଉଟାକି ସେ କେବେ ବି କରିନି? କାହିଁକି ଭାଗ୍ୟ ବାବା, କାହିଁକି ମୋ ରେଖା ମନରେ ଏତେ କଷ୍ଟ ଦଉଛ?
ଆପଣ ଭୁଲ ବୁଝୁଛନ୍ତି ସୀତା ମା, କାହିଁକିନା ଆପଣ ପୁରା କଥା ଜାଣିନାହାନ୍ତି। କେବଳ କାଲି ନୁହଁ, ରେଖା ଆଗରୁ ବି ଥରେ।
ମୁଁ ସବୁ କଥା ଜାଣିଛି ଭାଗ୍ୟ। ତମେ ରେଖାକୁ ଉଦିତ ବାବୁଙ୍କ ଦେହରୁ ଛୁରୀ ବାହାର କରିବା ଦେଖିଛ, ସେଇଥିପାଇଁ ତମକୁ ଲାଗିଲା ଯେ ସେ ଉଦିତ ବାବୁଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ହେଲେ ତମେ କ'ଣ ରେଖାକୁ ଉଦିତ ବାବୁଙ୍କୁ ଛୁରୀ ମାରିବାର ଦେଖିଛ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।